ଏଭିକ୍ସନ କରିବା ପାଇଁ
ପ୍ରଶାସନ ଆସିଥିଲା ଏଠି। ଏଇଟା ହେଉଛି ମୋ ବାପାଙ୍କ ନାମରେ ଜାଗା ଥିଲା। ଦୁଇ ପଟି ଦୁଇ ଗୋଟି ଏଠି ପ୍ଲଟ୍, 234, 235 ପ୍ଲଟ୍ ସ୍ଥିତିବାନ ପ୍ଲଟ୍ ଥିଲା। ସରକାରଙ୍କର ଯେତେବେଳେ 2002 ମସିହାରେ ଯେତେବେଳେ ଜନକଲ୍ୟାଣ କାମ ପାଇଁ ରାସ୍ତା ମାଗିଲେ ସମ୍ପ୍ରସାରଣ ପାଇଁ, ସେତେବେଳେ ଆସିଥିଲେ ଅଫିସର ମହୋଦୟ ବି ଆସିଥିଲେ। ବାପା ଏଇଠୁ କହିଲେ ଆମର ତ ଏତିକି, ଆମର କିଛି ନାହିଁ। ନା ନାଇଁ, ଆପଣ ଦିଅନ୍ତୁ, ଆଉ ଦୋକାନ ବାଡ଼ି ଯେମିତି କରିବା କଥା ପଛପଟେ ଯାହା ରୋଡ଼ ଗଲା ପରେ ଆପଣ ଚଳିବେ। ଆମର ବାପା ମଧ୍ୟ ସେତେ ଦେଇଥିଲେ। ଦେଇକି ସରକାରଙ୍କର ଯାହା ବି ମିଳିବା କଥା ପ୍ରାପ୍ୟ ବି ଆମକୁ ମିଳିଛି। କିନ୍ତୁ ଦୋକାନ ତା ପଛରେ ଆମେ ଦୋକାନ 5-7 ଘର କରିକି, ଟିଣ ଘର କରିକି ଆମେ ଚଳୁଥିଲୁ। ମୋ ବାପା ଚଳଉଥିଲେ ଆମକୁ। ସେଥିରେ ମୋ ବାପା ରାଜନୀତିରେ ଆଜ୍ଞା ଥିଲେ, ବିଜୁବାବୁଙ୍କ ଅମଳରେ ଥିଲେ। ସେ ଘର ପାଇଁ କିଛି କରନ୍ତିନି। ମୋ ମା ଏସବୁ ଚଳେଇକି ଆଡ଼ଜଷ୍ଟ କରିକି ରହେ। ଏଇଟା ପରେ 2019 ମସିହାରେ ଫନିରେ ଆଜ୍ଞା ଟିଣ ଆଜବେଷ୍ଟ ଘର ସବୁ ଉଡ଼ିଗଲା। ତାପରେ ଆମେ ଧାର ଉଧାର କରିକି ତାକୁ ଛାତ ବନେଇଦେଲୁ, 5-7 ବଖରା ଘର ଛାତ ବନେଇଦେଲୁ। ଏଥିରେ କିଛି ଜଳଖିଆ ଦୋକାନ ଦେଇକି ନିଜେ ବଞ୍ଚୁଛୁ ଏବଂ ପାନ ଦୋକାନ, କୁକୁଡ଼ା ଦୋକାନ, ଜୁସ୍ ଦୋକାନ ଦେଇକି ଏମିତି ସବୁ।
ପ୍ରଶାସନ କ'ଣ କହିଲା ଯେ eviction?
ପ୍ରଶାସନ କହୁଛି, ଆମେ କିଛି ବୁଝି ବି ପାରୁନୁ ଆକ୍ଚୁଆଲି ଆଜ୍ଞା କ'ଣ ଏଥିରେ ହେଇଛି। ଇଏ ପ୍ଲଟ୍ ଉପରେ ଯଦି ପ୍ରଶାସନ ଚାହୁଁଛି ଯେ ସରକାରୀ ଜମିନ ଦଖଲ କରିବା ପାଇଁ, ଆମେ ବି ସ୍ୱାଗତ କରୁଛୁ। ଖୋର୍ଦ୍ଧା ଜିଲ୍ଲାରେ ଚିଲିକା ଠାରୁ, ନାଭାଲ ସେଣ୍ଟର ଠାରୁ ଆମର ଭୁବନେଶ୍ୱର ପର୍ଯ୍ୟନ୍ତ, ହଂସପାଳ ପର୍ଯ୍ୟନ୍ତ ଯାହା ସରକାରଙ୍କର ଅଛି ସରକାର ନିଅନ୍ତୁ, ଆମେ ବି ସ୍ୱାଗତ କରିବୁ। ଯଦି ସରକାରଙ୍କର ଏଠି କିଛି ଗୋଟେ ବଡ଼ ପ୍ଲାଣ୍ଟ, ମେଡ଼ିକାଲ କି ଗୋଟେ ଭଲ ସଂସ୍ଥା ଗଭର୍ଣ୍ଣମେଣ୍ଟର ହେବାକୁ ଚାହୁଁଛି, ସେ କୁହନ୍ତୁ। ସରକାରଙ୍କର ମାତ୍ର ମାପଚୁପରେ ଆମେ ଏତିକି ଦେଖିଛୁ, ଜାଣିଛୁ ଯେ 400 ଡିସମିଲ ଜାଗା ଅଛି। ସେଥିରେ ଆମେ 23 ଡିସମିଲ ଜାଗା ଆମ ଓଡ଼ିଶା ସରକାରଙ୍କର ଆମେ ନେଇଛୁ। ସେ 23 ଡିସମିଲ ଜାଗା ପାଇଁ ଆଜି ଆସିକି ପ୍ରଶାସନ ଆମକୁ ଭାଙ୍ଗିଛନ୍ତି। ଆମେ ନିରବତାର ସହିତ ଆମେ ବିରୋଧ କରିଛୁ, ଆଉ କାହାକୁ ଝଗଡ଼ା ଝଗଡ଼ି କିଛି କରିନାହୁଁ। ଗାନ୍ଧୀଙ୍କୁ ଧରିକି ଗାନ୍ଧୀ ନୀତିରେ ଆମେ ଏଠି ବିରୋଧ କରିଛୁ। ତେଣୁକରି ଆମେ ଏତିକି ଚାହୁଁଛୁ, ଏଠି ଗୋଟେ 8-10 ଖଣ୍ଡର ଗାଁର ଗୋଟିଏ ଛକ, ଏ ଛକ ବଞ୍ଚି ରହିବା ପାଇଁ ଆମେ ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ।
ମତେ ଉଣ୍ଡିବେ ହେଲା। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କନ୍ଦ୍ର ନିଶା। ମୋ ସ୍ୱାମୀଙ୍କ ନାଁ ଭଜନ ଲିଖା। 50-60 ବର୍ଷ ହେଲା ଏ ତାଙ୍କର ମୋ ସ୍ଥିତିମାନ ଜାଗା। ସେଟା ମୋର ହୋଟେଲ କରିକି, ମୋ ଦୋକାନ ପତ୍ର କରିକି ମୁଁ ଚଳୁଥିଲି। ମୋ ସ୍ୱାମୀ ବିଜେଡ଼ିର ବିଜୁ ପଟ୍ଟନାୟକ ସହିତ ତାଙ୍କର ଲିଙ୍କ ଥିଲା। ସେ ରାଜନୀତିରେ ବୁଲନ୍ତି, କିଛି ବୁଝନ୍ତିନି। ମୋ ପିଲାମାନେ ଚାରି ଛୋଟ ଝିଅକୁ ନେଇକି ମୁଁ ଏଇଠି ପାନ ବିଡ଼ି ଦୋକାନ ଦେଇକିରି ମୁଁ ତାକୁ ବଞ୍ଚେଇଛି। ଆଜି ଆପଣମାନଙ୍କର ସାହାଯ୍ୟରେ ଘର ଖଣ୍ଡିଏ କରିଥିଲି ଏବେ 6-7 ବର୍ଷ। ତାପରେ ଏଇଠି ମୁଁ ସରକାରଙ୍କୁ ରାସ୍ତା ଦେଇଦେଇଛି ହେବା ପାଇଁ। ସରକାର ମୋତେ 23 ଗୁଣ୍ଠ ଜାଗା ଦେବା ଦେଇଛନ୍ତି, ମୁଁ ଜବରଦସ୍ତି କରିଦେଇଛି।